ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to new blog. ଚାଲନ୍ତୁ ଆଜି କ୍ଷୀର ପୋଡ଼ପିଠା କରିବା। ଦେଖନ୍ତୁ ପୋଡ଼ପିଠାଟା କେମିତି ହେଇଛି। ସେଥିପାଇଁ ଆମକୁ ପ୍ରଥମେ କିଛି ଅରୁଆ ଚାଉଳ ଦରକାର। ଏଠାରେ ମୁଁ ଗିନେ ଅରୁଆ ଚାଉଳ ନେଇଛି। ଏଇଭଳିଆ ଗୋଟେ ମେଜରମେଣ୍ଟ ଆପଣମାନେ ନେବେ। ଏଇ ଅରୁଆ ଚାଉଳକୁ 6-7 ଘଣ୍ଟା ଆପଣମାନେ ବତୁରାଇ ନେବେ। ଦେଖନ୍ତୁ, ଏଠି ଅରୁଆ ଚାଉଳ ଆମର 6-7 ଘଣ୍ଟା ବତୁରି ସାରିଛି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗୋଟେ ସ୍ମୁଥ୍ ବଟର୍ ତିଆରି କରିବି। ଦେଖନ୍ତୁ, ଅରୁଆ ଚାଉଳଟି କେମିତି ପୁରା ସ୍ମୁଥ୍ ବଟରରେ ପରିଣତ ହେଇଛି। କିଛି କଟା ନଡ଼ିଆ ନେଇଛି, କିଛି ଗୁଡ଼ ନେଇଛି, ଆଉ କିଛି ଅଲମଣ୍ଡ ଆଉ କିସମିସ୍ ନେଇଛି। ଗୋଟେ କଢ଼େଇରେ ଆମେ 2 ସ୍ପୁନ୍ ଗୁଆ ଘିଅ ମୁଁ ପକାଇଛି। ଏ କିସମିସ୍ ଅଲମଣ୍ଡକୁ ମୁଁ ଭାଜି ଦେଉଛି। ଆପଣମାନେ ଚାହିଁଲେ କାଜୁ ବି ନେଇପାରିବେ, କାଜୁ ପିସ୍ତା ସବୁ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଭାଜି ଦେଉଛି। ତାପରେ 2 ସ୍ପୁନ୍ ଗୁଆ ଘିଅ ନେଉଛି, ସେଥିରେ କଟା ନଡ଼ିଆକୁ ମୁଁ ଭଲ ଭାବରେ ଭାଜି ନେଉଛି। ନଡ଼ିଆଟା ଟିକେ ଲାଲି ହେବା ପର୍ଯ୍ୟନ୍ତ ମୁଁ ଭାଜୁଛି। ଦେଖନ୍ତୁ, ଏବେ ନଡ଼ିଆ ଟିକେ ଭାଜି ସାରିଲାନି, ସେଥିରେ କିଛି ପାଣି ପକାଇଦେବି। ଏମିତି ପାଣି ପକାଇକି ତାପରେ ଗୁଡ଼ ଦେବି। ପ୍ରଥମେ ଭାଜି ରଖିଥିବା କିସମିସ୍ ଆଉ ଅଲମଣ୍ଡକୁ ଭଲ ଭାବରେ ପାଣିରେ ଦେଇଦେବି। ଏଇ ପାଣିରେ ଟିକେ ଅଧିକ ମାତ୍ରାରେ କରିବା, କାହିଁକିନା ଏଇ ପାଣିରେ ପ୍ରଥମେ ଟିକେ ଗରମ ହେଇସାରିଲା ପରେ ମୁଁ 2 ପ୍ୟାକେଟ୍ ଅମୁଲ ଦେଇଛି। ଆପଣ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ, ଗାଈ କ୍ଷୀର ସିଝା ମଧ୍ୟ ଦେଇପାରିବେ। ଏମିତି ଭଲ ଭାବରେ ମୁଁ ଗୋଳେଇ ପକାଉଛି। ସେଥିରେ ଗୁଡ଼ ମଧ୍ୟ ଗୋଳେଇ ପକାଇବି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବି। ଆପଣ କ୍ଷୀର ଟିକେ ଅଧିକା ଦେଲେ ପିଠା ମଧ୍ୟ ନରମ ହେବ ଆଉ ଭଲ ହେବ। ଏଇ ପାଣିରେ ମୁଁ ସବୁ ଗୁଜୁରାତି ଟିକେ ଦେଇଛି, ଟିକେ ଗୁଡ଼ ଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେଉଛି। ତାପରେ ଯେଉଁ ଚାଉଳ ବଟରଟା ରଖିଛି ତାକୁ ଏମିତି ପାଣି ଭଳିଆ ଭଲ ଭାବରେ ଦେଇଦେବି। ଦେଖନ୍ତୁ, ଭଲ ଭାବରେ ବଟରଟା ଦେଇଦେଇଛି, ଏମିତି ଭଲ ଭାବରେ। ଆଉ ଏଇ ପାଣିଟାକୁ ବାରମ୍ବାର ମୁଁ ମୋର ଯେଉଁ ଡଙ୍କିଟା ଅଛି ବାରମ୍ବାର ଚଲାଉଥିବି, କାହିଁକି ନା ଚାଉଳ ଦେବା ପରେ ସେଗୁଡ଼ିକ ଏମିତି ମେଣ୍ଡା ମେଣ୍ଡା ହେଇଯାଏ। ଏଇଟା ଜନ୍ତୁଣି ପାଇଁ ମୁଁ ଦେଉଛି। ଦେଖନ୍ତୁ, ଚାଉଳ ମଧ୍ୟ ମୁଁ ଦେଇସାରିଲି। ବାରମ୍ବାର ମୁଁ ଚଟୁଟା ବୁଲାଉଛି। ଦେଖନ୍ତୁ, ତଳେ କେମିତି ଲାଗିଗଲାନି। ତେଣୁ ମୁଁ ସବୁବେଳେ ଏ ଚଟୁଟାକୁ ବୁଲେଇ ରଖୁଥିବି। ଏହାକୁ ମୁଁ ଜନ୍ତିବି ଯେ ପର୍ଯ୍ୟନ୍ତ ଭଲ ଭାବରେ ସିଝିକି ମୋର ଟାଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଖଡ଼ିକାଟା ବୁଲାଉଥିବି ଚଟୁଟା। ତଳ ଲାଗିଯିବ, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ବାରମ୍ବାର ଆପଣ ଚଲେଇ ରଖିବେ। ଆପଣମାନେ ଏହା ଘରେ ସହଜରେ ମଧ୍ୟ ବନେଇ ପାରିବେ। କ୍ଷୀର ପୋଡ଼ପିଠା, ଯାହା ବହୁତ ସ୍ୱାଦିଷ୍ଟ ଲାଗେ। ଉପରେ ଉପରେ କିଛି ଘିଅ ଦେଇଦେବେ। ଦେଖନ୍ତୁ, ଏବେ ଆମର ଟାଣ ଟାଣ ହେଇ ଆସିଲାନି।
ପୁରା ଟାଣ ହେଇ ଆସିଲାନି। ଏମିତି ଭଲ ଭାବରେ ଜନ୍ତୁଣିଟି ତିଆରି କରିବା। ଏବେ ମୋର ପୁରା ହୋଇଗଲାନି ଜନ୍ତୁଣିଟା। ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ନେଇଛି, ସେଥିରେ ପତ୍ର କିଛି ଦେଇଦେଇଛି। ପତ୍ର ଦେଇକି ପିଠାଟା ସଜେଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ଟା ଅଫ୍ କରିଦେଇଛି। ଏବେ ମୋର ପୋଡ଼ପିଠାଟି ପୁରାପୁରି ହେଇସାରିଛି। ପୁରା ଆପଣମାନେ ଘଣ୍ଟାଏ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏମିତି ପୋଡ଼ୁଥିବେ। ପ୍ରଥମେ ତଳେ ଲାଗିବ, ତାପରେ ଉପରେ ଓଲଟେଇ ଦେବେ, ଭଲ ଭାବରେ ହେବ। ଦେଖନ୍ତୁ, ମୋର ପୋଡ଼ପିଠା ଏବେ ପୁରା ତିଆରି ହୋଇସାରିଛି, ପୁରା ରେଡ଼ି ହୋଇସାରିଛି। ଖିଆ ଖାଇବା ପାଇଁ ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଉପରେ ତଳେ ପୁରା ବହୁତ ସୁନ୍ଦର ଭାବରେ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଭଲ ଭାବରେ ପଡ଼ିଛି। ଦେଖନ୍ତୁ, ରହୁଛି ଆଜ୍ଞା। ଜୟ ଜଗନ୍ନାଥ। ଏବେ ରେଡ଼ି ହେଇଯାଇଛି ଆମ କ୍ଷୀର ପୋଡ଼ପିଠା। ନୂଆ ବର୍ଷର ସ୍ପେଶାଲ କ୍ଷୀର ପୋଡ଼ପିଠା।